ଗତ କିଛି ଦିନ ତଳେ ଗୋଟେ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ। ଗୋଟେ ମା କେମିତି ତା ପିଲାକୁ କୋଳେଇ ଧରି ସେ ସେଠି ମୃତ୍ୟୁବରଣ କରିଛନ୍ତି। ବହୁତ ହୃଦୟ ବିଦାରକ ଭିଡ଼ିଓଟି ଥିଲା, ବହୁତ ମାତ୍ରାରେ ଭାଇରାଲ ବି ହେଇଥିଲା। ମୁଁ ଆଜି ସେଇ ମା ଉପରେ ଗୋଟେ ଲାଇନ୍ କହିବି କି ଯଦି କଥା ଉଠେ ଗୋଟେ ମା ଉପରେ, ତାହେଲେ ଇତିହାସର ସେ ପୃଷ୍ଠା ଖୋଲି ଦେଖିନେବ, ଗୋଟେ ପିଲା ପାଇଁ ତା ମାର ବଳିଦାନ ଆଗରେ ସାରା ଦୁନିଆ ଲୋକ ମୁଣ୍ଡ ନୁଆନ୍ତି। ସେ ଯେଉଁ ପିଲାକୁ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆକୁ ଆଣିଛି, ସେ ମୃତ୍ୟୁ ସାଙ୍ଗରେ ବି ଲଢ଼ି ଯାଇଛି, ସେ ସେଠି କେମିତି ବା ଏକା କରି ଆସିପାରିଥାନ୍ତା? ଏ ମା ଉପରେ ତ ଯେତେ କହିଲେ ବି ଶବ୍ଦ କମ୍ ପଡ଼ିଯିବ, ଯେତେ ଲେଖିଲେ ବି ଖାତା କମ୍ ପଡ଼ିଯିବ। କାହିଁକିନା ଗୋଟେ ମା ହେଉଛି ଅସୀମ ରେଖାର ଭଣ୍ଡାର। ସ୍ୱୟଂ ମାତା ପାର୍ବତୀ ବି ତାଙ୍କ ପିଲା ପାଇଁ କାଳୀ ରୂପ ଧାରଣ କରିଥିଲେ। ଇଏ ହେଉଛି ପରା ମା। ଏଠି ଗୋଟେ ମା ତା ପିଲା ପାଇଁ ସେ ମରି ବି ପାରେ ଆଉ ମାରି ବି ପାରେ, କାହିଁକିନା ସିଏ ହେଉଛି ଗୋଟେ ମା। ହଁ,